କହିଲା, ମୁଁ ଗୋଟେ ପିଲାକୁ ଭଲ ପାଇଛି, ମୁଁ ଆଡ଼େ ମନ୍ଦିରରେ ବାହା ହେଉଛି। ଆଉ ତାପରେ ସେଇଠୁ ନମ୍ବର ଚେଞ୍ଜ କରିଦେଲା, ଫୋନ୍ ନମ୍ବର, ଆଉ ଫୋନ୍ କଲା ନା। ଦେଖିଲି ଭିତରୁ ତ ଲକ୍ ହେଇଛି, ପୁଅ ଝିଅ 2 ଜଣ ଯାକ ଝୁଲିଛନ୍ତି, ଆଉ ଆମ ସାମ୍ନାରେ ଖୋଲିଲେ। ଆଉ
ତାଙ୍କର ପୁଅ ଅଛି, ତାର ଆଗ ସ୍ତ୍ରୀ କୁଆଡ଼େ ଅଛି। ହଁ, ତାକୁ ମିଛ କହିକି ବାହା ହେଇଥାଏ।
କ'ଣ ରହୁଥିଲେ ଆମେ ସେଇଟା କେମିତି? ସିଏ କିନ୍ତୁ ଘର ମାଲିକକୁ ତ ଦେଇଛନ୍ତି ଦୁଇଟାକ ଆଧାର କାର୍ଡ଼, ସ୍ୱାମୀ ସ୍ତ୍ରୀ ପରିଚୟ। କିନ୍ତୁ ଆର ଇଏ ଆମର ପିଣ୍ଟୁନାଥ ଯିଏ, ସେ ମ୍ୟାରେଡ଼, ବିବାହିତ, ତାର ସ୍ତ୍ରୀ ଅଛି ବାଙ୍ଗାଲୋରରେ, ତା ପୁଅଟି ବି ତା ପାଖରେ 5 ବର୍ଷ।
କାଲି ରାତି 10:30ରେ ଖବର ପାଇଲି।
କଣ କିଏ ଖବର ଦେଲା?
ପୋଲିସ ଫୋନ୍ କଲେ, ଆମ ପଟ୍ଟାମୁଣ୍ଡାଇ ପୋଲିସ ଫୋନ୍ କଲେ, ଆପଣଙ୍କ ଝିଅ ସୁସାଇଡ୍ କରିଛି, ରସି ଦେଇଦେଇଛି, ଆପଣ ଯାଇ ୟୁନିଭର୍ସିଟି ଥାନାରେ ପହଞ୍ଚିଲେ ଯାଇକି ଆମେ କବାଟ ଖୋଲିବୁ।
ଆପଣ ଝିଅ ଏଠି କଣ କରୁଥିଲା ଭୁବନେଶ୍ୱରରେ?
ଭୁବନେଶ୍ୱରରେ ରିଲାଏନ୍ସ ଷ୍ଟୋରରେ ଜବ୍ କରୁଥିଲା, ପଟ୍ଟାମୁଣ୍ଡାଇ ବାଇପଦା।
କେତେ ବର୍ଷ ହେଲା ଏଠି କାମ କରୁଥିଲା?
9 ମାସ ହେଲା କରୁଥିଲା।
9 ମାସ ହେଲା। ଏ ପୁଅ ସହିତ କିଛି ସମ୍ପର୍କ?
ମୁଁ
9 ମାସ ହେଲା ଏଠି କାମ କରୁଥିଲା ଝିଅ, ଆପଣଙ୍କୁ କେବେ କିଛି କହିଛି?
ନାଇଁ।
ଝିଅ ଅବିବାହିତ ଥିଲା?
ଅବିବାହିତ ଥିଲା। ସେ ମାସେ ଦେଢ଼ ମାସ ତଳେ ତ ଜଷ୍ଟ ଫୋନ୍ କଲା, ତାପରେ ତ ଆମେ ଆଉ ପତା। କହିଲା, ମୁଁ ଗୋଟେ ପିଲାକୁ ଭଲ ପାଇଛି, ମୁଁ ଆଡ଼େ ମନ୍ଦିରରେ ବାହା ହେଉଛି। ଆଉ ତାପରେ ସେଇଠୁ ନମ୍ବର ଚେଞ୍ଜ କରିଦେଲା, ଫୋନ୍ ନମ୍ବର, ଆଉ ଫୋନ୍ କଲା ନା।
ଦେଢ଼ ମାସ ହେଲା ଫୋନ୍ ଫାନ୍
ନାଇଁ। ଆମେ ସେଇଠୁ ବହୁତ ଖୋଜି ଖୋଜି ଗୋଟେ ଫୋନ୍ ନମ୍ବର ଜଣଙ୍କ ପାଇକି ଫୋନ୍ କରିଥିଲୁ, ବାସ୍ ସେତିକି। ଦେଖିଲି ଭିତରୁ ତ ଲକ୍ ହେଇଛି, ପୁଅ ଝିଅ 2 ଜଣ ଯାକ ଝୁଲିଛନ୍ତି, ଆଉ ଆମ ସାମ୍ନାରେ ଖୋଲିଲେ। ଆଉ
ତ ଜାଣିଥିଲେ ଏ ପୁଅଟି ଆଗରୁ ବିବାହିତ ଥିଲା ବୋଲି ଜାଣିଥିଲେ?
ଟୋଟାଲ ଆମେ ଜାଣିନାହୁଁ, ଜାଣିଥିଲେ ତ ଏତେ ବାଟ ଯାଇନଥାନ୍ତା ନା।
ଝିଅର ବଡ଼ ବାପା ହେବି ହିସାବରେ ବାହାରେ 8-10 ମାସ ହେଲା ରହୁଥିଲା। ରିଲାଏନ୍ସ କମ୍ପାନୀ ଆମେ ଖବର ପାଇଲୁ କାମ କରୁଥିଲା, ତାଙ୍କ ବାପା କତିରୁ କାମ କରୁଥିଲା ସପିଂ ମଲ୍ରେ। ତାପରେ 2 ମାସ ପରେ ଫୋନ୍ କଲା ତା ଘରକୁ ଯେ ମୁଁ ବାହା ହେଇଯାଇଛି, ମୋର ଘର ସହିତ କିଛି ସମ୍ପର୍କ ନାହିଁ। ଆଉ ତା ବାପା କହିଲା, ତୁ ଯଦି ଆମ ମୁହଁକୁ ନ ଚାହିଁଲୁ ତାହେଲେ ତୋ ସହିତ ଆମର କିଛି ସମ୍ପର୍କ ନାହିଁ। ସେଇଦିନ ତା ବାପା ସହିତ କୌଣସି କଣ୍ଟାକ୍ଟ କରେ ନାହିଁ। ତାପରେ କାଲି ପୋଲିସ ଷ୍ଟେସନ, ଆମର ଲୋକାଲ ପୋଲିସ ଷ୍ଟେସନକୁ ଫୋନ୍ କଲା ରାତି 10:45, ତୁମ ଝିଅ ସୁଇସାଇଡ଼୍ କରିଛି, ତୁମେ ଆସି ଆମକୁ ଦେଖା କର ଭୁବନେଶ୍ୱରରେ। ଥାନା ନାଁଟା ମୁଁ କହିପାରିବିନି ଆଜ୍ଞା, ଭୁବନେଶ୍ୱର ତ ପୋଲିସ ଷ୍ଟେସନ। ଆଉ ତାପରେ ଆମେ ଆସି ରାତି 1 1:30 ବେଳେ ପହଞ୍ଚିଲୁ। 6ଟା ବେଳେ ପୋଲିସ ଷ୍ଟେସନ ଦେଖା କଲୁ, ଦେଖା କରି ଗଲୁ ପୋଲିସକି ନେଇ, କିନ୍ତୁ ଭିତର ପଟରୁ କବାଟ ଦିଆହେଇଛି, ତଢ଼ା ହେଇ ବାହାରିଲା 2 ଜଣଙ୍କର ଝୁଲନ୍ତା ଶବ, ଝିଅ ୱିଥ୍ ପୁଅ। ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ରହିଥିଲେ ଘର ମାଲିକ କହିବା କଥା।
କେତେ ଦିନ ହେଲାଣି ସେଇଠି ରହୁଥିଲେ?
ସିଏ ଘର ମାଲିକ କହିବା କଥା 2 ମାସ 3 ମାସ ହେବ।
ତା ଭିତରେ ଆପଣଙ୍କ ସହ କିଛି?
ନା, କଣ୍ଟାକ୍ଟ କିଛି ନାହିଁ। 2-3 ମାସ ହେଲା କଣ୍ଟାକ୍ଟ କିଛି ନାହିଁ।
ଝିଅ କାହିଁ କଣ୍ଟାକ୍ଟ ରଖୁନଥିଲା?
ଝିଅ କଣ୍ଟାକ୍ଟ, ତା ବାପା କହିବା କଥା, ତୁ ଯଦି ଶୋଇଛାର ଆମ ମୁହଁରେ ଚୂନ କାଳି ଦେଲୁ, ତୋ ରାସ୍ତା ତୁ ଯାଇଛୁ, ଭଲ ହେଲେ ତୋର, ଖରାପ ହେଲେ ତୋର। ଏହା ହେଉଛି ଘଟଣା। ଆମେ ଦୋଷ ଦେବା କାହାର? ହେଇଥିବ, ହେଇଥିବ, ସେଇ ଡିଷ୍ଟାନ୍ସ ହେଇଥିବ ତାଙ୍କର। ଆମେ ଯାହା ପାଉଛେ ଖବର, ଆମେ ତ ଆଖିରେ ଦେଖିନୁ ନା।
ଖବର କ'ଣ ପାଇଛନ୍ତି?
ତାଙ୍କର ପୁଅ ଅଛି, ତାର ଆଗ ସ୍ତ୍ରୀ କୁଆଡ଼େ ଅଛି। ହଁ, ତାକୁ ମିଛ କହିକି ବାହା ହେଇଥାଏ, ମୁଁ ବାହା ହେଇନି, ଅନମ୍ୟାରେଜ୍, ଗୋଟେ କମ୍ପାନୀରେ କାମ କରୁଥିଲେ, ଯାହା ଆମେ ଖବର ନେଉଛୁ ହେଲା। ଜାଣିଲା ପରେ ଇଏ ଯେତେବେଳେ ଜାଣିଛି ମୁଁ ତା ତୋର ସ୍ତ୍ରୀ ଅଛି, ମୋତେ ବାହା ହେଉଥିଲୁ କାହିଁକି, ତାଙ୍କ ଭିତରେ ବିଶୃଙ୍ଖଳା ହେଇପାରିଥାଏ। ହଁ, ସପିଂ ମଲ୍ ଗୋଟାଏ ସେକ୍ସନରେ କାମ କରୁଥିଲେ, ଯାହା ଖବର ନେବା କଥା।
ପୁଅ ହେଉଛି ମୋର ଘର ପାଖରେ ଆମର ପୁତୁରା, ମୋର ଖଞ୍ଜାର ଘରର ପୁତୁରା ହେବ। ଆମେ କାଲି ହଠାତ୍ ସନ୍ଧ୍ୟାବେଳେ 7ଟା 6:30 7ଟା ବେଳେ ଖବର ପାଇଲୁ ଯେ ସୁଇସାଇଡ଼୍ କରିଛି ବୋଲି ଶିଖରଚଣ୍ଡୀ ନଗରରେ। ସେଠିକି ତାପରେ ଆମେ ଗଲୁ, ଗଲା ପରେ ସେଠି ପୋଲିସ ପହଞ୍ଚିଥିଲେ। ଦେଖିଲା ବେଳକୁ ସେ କବାଟ ଭିତରୁ ଦିଆହେଇଛି, ଝରକା ବି ଭିତରୁ ଦିଆହେଇଛି। ସ୍କାଇଲାଇଟ୍ ବାଟେ ଗୋଟେ କଣା କରିକି ସିଡ଼ି ପକେଇକି ଆମକୁ ଦେଖେଇଲେ ପୋଲିସ, ଏଇଟା ଟିକେ ଚିହ୍ନଟ କରନ୍ତୁ, ଇଏ ଆପଣଙ୍କର ପିଲା ବୋଲି। ତାର ପଛଟା ମୁହଁ ଦେଖିଲୁ ଯେ ଆମର ସେ ପିଣ୍ଟୁ ବୋଲି ଜାଣିଲୁ, ସେ ଝିଅଟୁକୁ ଆମେ ଜାଣିନୁ। ତାପରେ ସେଇଠୁ ସେ ଘରବାଲା ମାଲିକଙ୍କଠୁ ସେ ଦୁଇଟି ଆଧାର କାର୍ଡ଼ ଦେଲେ ଯେ ପିଣ୍ଟୁନାଥ, ଶୁଭସ୍ମିତା ନାୟକ। ସେଇଠୁ ନେଇକି ତାପରେ ତାଙ୍କ ଘର ଲୋକକୁ ଖବର ଦିଆହେଲା। ଆମେ ଜାଣିଲୁ ଯେ ଇଏ 2 ଜଣ ତାହେଲେ ରହୁଥିଲେ ବୋଲି ସୁଇସାଇଡ଼୍ କରିଛନ୍ତି। ଆଉ ଏହା ହେଇଛି ଘଟଣା। କ'ଣ ରହୁଥିଲେ ଆମେ ସେଇଟା କେମିତି? ସିଏ କିନ୍ତୁ ଘର ମାଲିକକୁ ତ ଦେଇଛନ୍ତି ଦୁଇଟାକ ଆଧାର କାର୍ଡ଼, ସ୍ୱାମୀ ସ୍ତ୍ରୀ ପରିଚୟ। କିନ୍ତୁ ଆର ଇଏ ଆମର ପିଣ୍ଟୁନାଥ ଯିଏ, ସେ ମ୍ୟାରେଡ଼, ବିବାହିତ, ତାର ସ୍ତ୍ରୀ ଅଛି ବାଙ୍ଗାଲୋରରେ, ତା ପୁଅଟି ବି ତା ପାଖରେ 5 ବର୍ଷର ବର୍ତ୍ତମାନ ବି ଅଛି। କ'ଣ ଘଟଣା ଆମେ ତ ଜାଣିପାରୁନୁ। ସିଏ ତ ତା ସ୍ତ୍ରୀକି ଯେତେବେଳେ ଘର ଲୋକ ପଚାରୁଛନ୍ତି, ସିଏ ତାର ଯାଇଛି ବାଙ୍ଗାଲୋର ପିଲା ନେଇକି କାମ କରେ, ସେଠି ଆକ୍ସିଡେଣ୍ଟ ହେଇଯାଇଛି। ଏଠି ପୁଅଟି ନେଇକି ଗୁରୁକୁଳରେ ଛାଡ଼ିଥିଲା। ଦଶହରାରେ ପୁଅକୁ ବି ଘରକୁ ଆଣିଲା ବୁଲାବୁଲି କରିବା ପାଇଁ। ଆଜି ନେଇକି ସୋମବାର ଛାଡ଼ିଥାନ୍ତା ତାର ଗୁରୁକୁଳରେ, ହେଇଛି କାଲି ଏ ଘଟଣା ଘଟିଛି। କାଲି 8:30ରୁ ପୁଅ ଶୋଇଛି, ସିଏ ଶୋଇଥିଲା, ସିଏ ଉଠିକି 8:30 ଭିତରେ ବାହାରିକି ଚାଲିଯାଇଛି ଗାଡ଼ି ନେଇକି। ଯେତେବେଳେ ଦ୍ୱିପହରେ ଘରକୁ ନ ଆସିଛି, ସେଇ ହିସାବରେ ଲୋକ। ପିଣ୍ଟୁର ବଡ଼ ଭାଇ ଅଛି ବାପିନା, ତା ଭାଉଜ ଅଛି, ତାର ପିଲା ଅଛନ୍ତି, ତା ବାପା ମା ଅଛନ୍ତି, ସବୁ ଅଛନ୍ତି। ସେ ପୁଅଟା ବି ଅଛି ସେଠି। ସେ ତାର ରହେ, ସିଏ ସକାଳୁ ତାର ଡ୍ୟୁଟିକି ଯାଏ, ସନ୍ଧ୍ୟାବେଳକୁ ଆସିକି ଘରେ ରହେ। କିନ୍ତୁ ଏ ଦିନ କ'ଣ ଘଟଣା କରୁଛି?
କିଛି ପରିବାର କିଛି ଜାଣିନାହାନ୍ତି। ପ୍ରଥମ ସ୍ତ୍ରୀ ଜାଣିପାରିଥାଏ, କିନ୍ତୁ ପରିବାର କେହି ଜାଣିନାହାନ୍ତି ନା। ଘରଠୁ 3-4 କିଲୋମିଟର ପରେ ହେବ।
ପିଣ୍ଟୁ କ'ଣ କରନ୍ତି?
ପିଣ୍ଟୁ ଏଇ ମଲ୍ରେ କାମ କରେ।
ଏ ଝିଅର ବ୍ୟାକଗ୍ରାଉଣ୍ଡ କ'ଣ? ତାଙ୍କ ପରିବାର ଲୋକ କିଛି ଆଲୋଚନା ହେଲାଣି?
ମୁଁ ସେଇଟା କହିପାରିବିନି, ଜାଣିନି। ସିଏ ତ ଯାହା ଝିଅର ଯାହା ସେଠି ବୟାନ ଦେଉଥିଲେ ଯେ ସିଏ ଝିଅ ସାଙ୍ଗରେ ବି ମାସେ ଦେଢ଼ ମାସରେ କଣ୍ଟାକ୍ଟରେ ନଥିଲେ। ସେଠି ଯାହା ତାଙ୍କ ପରିବାର ଲୋକ ଯାହା ଏଇନା କହୁଥିଲେ, ସିଏ ବି ସେ କେଉଁଠି କ'ଣ ଲାଲଚାନ୍ଦ ପାଖରେ କେଉଁ ଡ୍ରେସ୍ ଦୋକାନ ନା କପଡ଼ା ଦୋକାନରେ କ'ଣ କାମ କରନ୍ତି ବୋଲି ସେ ଯାହା କହୁଥିଲେ ସେଠି ପୋଲିସକି। କିନ୍ତୁ ଆମେ ଘରେ ଗୋଟେ ତାଙ୍କୁ ଜାଣିନୁ କିଛି।
ତ ଆମେ କହିପାରିବୁନି। ସେ ଆସେ ଘରେ ଖାଇ ପିଇ ରୁହେ। ସକାଳେ ସେ କାଲି ସକାଳେ ଶୋଇଥିଲା, ତା ପୁଅ ଛାଡ଼ିକି ସେ ଯାଇ ସକାଳୁ ଉଠିକି ଯାଇଛି। ଆମେ ଭାବିଲୁ କ'ଣ କୁଆଡ଼େ ଯାଇଛି ସେ ନା ଆଉ କ'ଣ ସେ ସପିଂ ମଲ୍ କୋଉଠି କାମ କରେ ବାଣୀବିହାରଟି।
କୋଉଠି କାମ କରେ ସେ? ଏଇ ଝିଅ ଧରିକି ବୁଲିବାଟା ଆପଣ ତ ଶୁଣୁଥିବେ।
ନା, ସେଇଟା ଆମେ କହିପାରିବୁନୁ। ହଁ, ବାହାସାହା ହେଇଛି, ତା ଗୋଟେ ପୁଅଟା ଅଛି, ସେଇଟା କହିପାରିବୁନି। ଆମେ ତ କହିଲେ ସିନା ଆମେ ଜାଣିବୁ, ଆମେ ତ ନ କହିଲେ ଆମେ କଣ ଜାଣିବୁ? ଖବର ପାଇଲେ ଆମେ ତ ସନ୍ଧ୍ୟାବେଳେ ଫୋନ୍ ଆଇଲା, କହିଲେ ସେ ଘର ଭିତରେ ଯାଇଥିଲା, ସୁସାଇଡ୍ କରିଛି ବୋଲି।
କଣ ଦେଖିଲେ?
ଆମେ ସେ ଝରକା ସ୍କାଇଲାଇଟ୍ ପରେ ଯାଇକି ଦେଖିଲୁ।
ସେ ଝିଅକୁ ଆଗରୁ କେବେ ଦେଖିନାହାନ୍ତି?
ନାଇଁ, ଝିଅକୁ ଆମେ ଦେଖିନୁ। ନା, ସିଏ ତ ଆମକୁ କିଛି କୁହେନି କିଛି। ସେ ଯାହା କହିଲେ ଆମେ କଣ ଜାଣିବୁ? ହଁ, ପ୍ରଥମ ସେ ଭଲ ପାଇ ସେ ବାହାରେ ରହିଥିଲା। ହଁ, ନା, ସମସ୍ତେ ଭଲ ସମ୍ପର୍କ ଅଛି।
ଭଲ ସମ୍ପର୍କ ଥିଲା।
ସେ ତାଙ୍କ ଭିତରେ କଣ କଣ ହେଇଥିବ ଯଦି ସେଇଟା ତ ଆମକୁ କହିଲେ ସେ ଆମେ କଣ ଜାଣିବୁ କଣ ନାହିଁ? ଆମେ ତ ନ କହିଲେ ଆମେ କଣ ଜାଣିବୁ?